ବଡ଼ ଖବର ଯାହା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିଲେ ଏବଂ ଯେଉଁ ଆଶା ପୁରା ମଧ୍ୟମ ବର୍ଗ ରଖିଥିଲେ ଦେଶଠୁ ଯେ 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସରେ ଛୁଟ ବା ଆଶ୍ୱସ୍ତି ରିହାତି ଦେବେ ସରକାର, କିନ୍ତୁ 10 ନୁହେଁ, ବିଗ୍ ଡିସିସନ ବାଇ ନିର୍ମଳା ସୀତାରମଣ ଯେ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ମିଳିବ ମଧ୍ୟମ ବର୍ଗଙ୍କୁ। ଏବଂ ଇଏ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ଯେ କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ମିଳିବ ଏବଂ ଯାହାକୁ ମଧ୍ୟମ ବର୍ଗ ଅନାଇଥିଲେ। ଏବଂ ଯଦି ଦେଖିବା, ବରିଷ୍ଠ ନାଗରିକଙ୍କ ପାଇଁ ବି ଟ୍ୟାକ୍ସ ଜନିତ ଆଶ୍ୱସ୍ତିକୁ ବଢ଼ାଇ ଯାଇଛି। ଋଣ ଉପରେ ପାଖାପାଖି 1 ଲକ୍ଷର ଯଦି ଦେଖିବା ତେବେ ଆଶ୍ୱସ୍ତି ଦେଇଛନ୍ତି ସରକାର। ଏବଂ ଆଜିର ଇଏ ବଡ଼ ଘୋଷଣା, କୁହାଯାଉଥିଲା ଯେ ଯଦି ଟ୍ୟାକ୍ସ ଜନିତ ଆଶ୍ୱସ୍ତି ରିହାତି ନ ମିଳିବ ତାହେଲେ ହୁଏତ ମଧ୍ୟମ ବର୍ଗଙ୍କ ପକେଟକୁ ନା ସେତିକି ପଇସା ଅଣ୍ଟିବ, ନା ସେମାନେ ସେତିକି ଖର୍ଚ୍ଚ କରିପାରିବେ, ନା ହିଁ ପଇସା ରୋଟେଡ୍ ହେବ ବଜାରରେ, ଯାହାଦ୍ୱାରା ସରକାରଙ୍କର ମଧ୍ୟ ଆୟ ବଢ଼ିବ। ତେବେ ଇଏ ବଡ଼ ଘୋଷଣା ନିଶ୍ଚିତ ରୂପେ ମୋଦି ସରକାରଙ୍କର ଯେ 12 ଲକ୍ଷ ପର୍ଯ୍ୟନ୍ତ ନ୍ୟୁ ରେଜିମରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା, 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି ତାଙ୍କୁ ପାଖାପାଖି 80,000ର ଛୁଟ ମିଳିବ ବା ଆଶ୍ୱସ୍ତି ମିଳିବ। 8 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ବାର୍ଷିକ ଆୟ କରୁଛନ୍ତି, ସେ ସାଲାରିଡ୍ ପିପୁଲ ହୁଅନ୍ତୁ କିମ୍ବା ସେମାନେ ବ୍ୟବସାୟ କରିଥାନ୍ତୁ, ତାଙ୍କୁ ପାଖାପାଖି 70,000ର ଆଶ୍ୱସ୍ତି ମିଳିବ। ଏବଂ 25 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ବାର୍ଷିକ ଆୟ କରୁଛନ୍ତି ସେମାନଙ୍କୁ 1,10,000 ପର୍ଯ୍ୟନ୍ତ ଫାଇଦା ମିଳିବ। କ୍ୟାପିଟାଲ ଗେନ୍ ଛଡ଼ା 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିଲେ ଆପଣ କୌଣସି ଟ୍ୟାକ୍ସ ଦେବେ ନାହିଁ। ଇଏ ହେଉଛି ଆଜିର ବଜେଟରେ ସବୁଠୁ ବଡ଼ ଘୋଷଣା। ତା ବାଦ ଯଦି ଆମେ ଦେଖିବା, ଆଜିର ବଜେଟ ପରେ ଅନେକ କିଛି ଶସ୍ତା ହେବାକୁ ଯାଉଛି। ଖାସ କରିକି ଇଭି କାର୍ କଥା କୁହନ୍ତୁ, ଯେଉଁଭଳି ଭାବେ କୁହାଯାଉଥିଲା ଯେ ଯାନବାହନ କିଣିବା ଆଜିକାଲି ଖୁବ୍ ଅଧିକ ଅସୁବିଧା ହୋଇଯାଇଛି ବା ମୁସ୍କିଲ ହୋଇଯାଇଛି, କାହିଁକି ନା ଅନେକ ଟ୍ୟାକ୍ସ ପଡୁଥିଲା ଯାନବାହନ କିଣିବାରେ। ସେଠି କିନ୍ତୁ କୁହାଗଲା ଯେ ଇଭି କାର୍ ଏବେ ଶସ୍ତାରେ ମିଳିବ। ଆଉ କ'ଣ ମିଳିବ ଶସ୍ତା ନା ମୋବାଇଲ ଫୋନ୍ ମିଳିବ, ମୋବାଇଲ ବ୍ୟାଟେରୀ ମିଳିବାକୁ ଯାଉଛି, ମେଡିକାଲ ଉପକରଣ ମିଳିବାକୁ ଯାଉଛି, ଲେଦର ଜ୍ୟାକେଟ, ଲେଦର ଜନିତ ବା ଲେଦରରେ ତିଆରି ହୋଇଥିବା ସମସ୍ତ ସାମଗ୍ରୀ ଶସ୍ତା ହେବାକୁ ଯାଉଛି, ଇଲେକ୍ଟ୍ରୋନିକ୍ସ ଉପକରଣ ଶସ୍ତା ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, କପଡ଼ାରୁ ଯେଉଁ ଜିନିଷ ତିଆରି ହେଉଛି ତାହା ମଧ୍ୟ ଶସ୍ତା ହେବାକୁ ଯାଉଛି। କ୍ୟାନ୍ସର ଦୁଃସାଧ୍ୟ ରୋଗ, ଯେଉଁ ରୋଗ ଥରେ ହେଲେ ତାକୁ ଭଲ କରିବା ଖୁବ୍ କଷ୍ଟକର ହୋଇପଡ଼େ, ଖୁବ୍ ବ୍ୟୟବହୁଳ, ସେଥିର ପାଖାପାଖି 36ଟି ଔଷଧ ଶସ୍ତା ମିଳିବ। କିନ୍ତୁ ଆଜିର ବଜେଟର ଅଭିଭାଷଣ ଉପସ୍ଥାପନରେ ସବୁଠୁ ଅଧିକ ଯଦି ମାଷ୍ଟର ଷ୍ଟ୍ରୋକ୍ କିଛି ଥିଲା, ତାହା ହେଉଛି 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼। ଆମେ ବାରମ୍ବାର କହି ରଖୁଛୁ ଯେ ଯେଉଁଭଳି ଭାବେ କୁହାଗଲା, ଯାହା ନିର୍ମଳା ସୀତାରମଣ କହୁଥିଲେ ଯେ ଆସନ୍ତା ସପ୍ତାହରେ ନୂଆ ବିଲ୍ ଆସିବ ଆୟକରକୁ ନେଇକି, ତା ଭିତରେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ଜନିତ ଛୁଟ ବା ଆଶ୍ୱସ୍ତି ଦିଆଯାଇଛି। ୟା ଭିତରେ ବଡ଼ ଘୋଷଣା ଆସିଲା ଯେ କ୍ୟାପିଟାଲ ଗେନ୍ ଛଡ଼ା 12 ଲକ୍ଷ ଯେଉଁମାନଙ୍କର ବାର୍ଷିକ ଆୟ ଥିବ ତାଙ୍କୁ ଟ୍ୟାକ୍ସ ଜନିତ ରିହାତି ଆଶ୍ୱସ୍ତି ମିଳିବ। ନ୍ୟୁ ରେଜିମରେ ଯେଉଁମାନେ 12 ଲକ୍ଷ ପର୍ଯ୍ୟନ୍ତ କମାଉଥିବେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବଂ 12 ଲକ୍ଷ ଆପଣ କମାଉଥିଲେ 80,000 ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି 8 ଲକ୍ଷ ପର୍ଯ୍ୟନ୍ତ ଆପଣ କମାଉଛନ୍ତି, 70,000 ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। 25 ଲକ୍ଷ ପର୍ଯ୍ୟନ୍ତ ଆପଣ ଯଦି କମାଉଛନ୍ତି ତାହେଲେ 1,10,000 ଆପଣଙ୍କୁ ଫାଇଦା ମିଳିବାକୁ ଯାଉଛି। ଯଦି ଦେଖିବା ତେବେ ଏଫଡିଆଇ କଥା ଯେଉଁଭଳି ଭାବେ କୁହାଯାଉଛି, 75%ରୁ ୟାକୁ 100% କରାଯାଇଛି ବା 75%ରୁ ୟାକୁ 100% କରାଯାଇଛି। କେଉଁ କ୍ଷେତ୍ରରେ ନା ବୀମା କ୍ଷେତ୍ରରେ। ଏବଂ 50 ବର୍ଷ ପାଇଁ ରାଜ୍ୟକୁ ସୁଧ ମୁକ୍ତ ଋଣ ପ୍ରଦାନ କରାଯିବ। ଇଏ ରାଜ୍ୟଗୁଡ଼ିକୁ ବୁଷ୍ଟ କରିବାରେ ଅନେକ ମାତ୍ରାରେ ସହାୟକ ହେବ। ଅନେକ ବାର ଆମର ଯେଉଁଭଳି ଭାବେ ଖବର ଆସେ ଯେ ଇଏ ରାଜ୍ୟ ଏତିକି ଋଣ ଭାରରେ ବୁଡ଼ିକି ରହିଛନ୍ତି, ଯେତେବେଳେ 50 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ତାର ସୁଧ ଦେବାକୁ ପଡ଼ିବ ନାହିଁ, ନିଶ୍ଚିତ ରୂପେ ରାଜ୍ୟଗୁଡ଼ିକୁ ମଧ୍ୟ ଇଏ ଅନେକ ମାତ୍ରାରେ ସହାୟକ ହେବ। ଏବଂ ଏଗ୍ରିକଲଚର ପାଇଁ ଯଦି ଆମେ ଦେଖିବା, କୃଷି ଯେ କୃଷକଙ୍କୁ, ଯୁବକଙ୍କୁ ବା ଅନ୍ନଦାତାଙ୍କୁ ପ୍ରାୟୋରିଟି ଦିଆଯାଉଛି, ଯୁବକଙ୍କୁ ପ୍ରାୟୋରିଟି ଦିଆଯାଉଛି, ସେଥିପାଇଁ ଏମ୍ଏସ୍ଏମ୍ଇରେ ମଧ୍ୟ ଅନେକ ସଂସ୍କାର ଅଣାଯାଇଛି। ସେଇ କୃଷକଙ୍କ ପାଇଁ ଏଗ୍ରିକଲଚରରେ ଯଦି ଆମେ ଦେଖିବା, ପିଏମ୍ ବା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଅନେକ କୃଷକ, ପାଖାପାଖି କୁହାଯାଉଛି ଯେ 1 କୋଟି 7 ଲକ୍ଷ କୃଷକ କୋଉଠି ନା କୋଉଠି ଉପକୃତ ହେବାକୁ ଯାଉଛନ୍ତି। ଏବଂ ପର୍ଯ୍ୟଟନର ବିକାଶ ଉପରେ ସବୁଠୁ ଅଧିକ ରହିବ କେନ୍ଦ୍ର ସରକାରଙ୍କର ଧ୍ୟାନ। ପର୍ଯ୍ୟଟନର ବିକାଶ ହେଲେ ଭାରତର ବିକାଶ ହେବ, ଇଏ କଥାକୁ ମୋଦି ସରକାର ଖୁବ୍ ଶୀଘ୍ର ଉପଲବ୍ଧି ପାଇଛନ୍ତି। ଏବଂ ସବୁଠୁ ବଡ଼ ଖବର, ଯେମିତିକି ଆମେ ବାରମ୍ବାର କହୁଛୁ ଯେ କ୍ୟାପିଟାଲ ଗେନ୍ ବାଦ ନ୍ୟୁ ରେଜିମରେ 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଯଦି ଆପଣ ସାଲାରାଇଡ୍ ଅଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲିର ଇଙ୍ଗିତ ଆଉ ଯାହାକୁ ଆଜି ବାସ୍ତବତାରେ ବଜେଟର ଉପସ୍ଥାପନରେ।
ସଫଳ ରୂପାୟନ ଦେଇକି ଦେଖାଇଛନ୍ତି ନିର୍ମଳା ସୀତାରମଣ। ମଧ୍ୟମ ବର୍ଗଙ୍କ ପାଇଁ ଇଏ ସବୁଠୁ ବଡ଼ ଆଶ୍ୱସ୍ତି, ରିହାତି ଏବଂ ଇଏ ଏତେ ବଡ଼ ଆଶ୍ୱସ୍ତି। ଇଏ ଅଷ୍ଟମ ଥର ପାଇଁ ସୀତାରମଣ ବଜେଟ୍ ଉପସ୍ଥାପନ କରୁଥିଲେ, କିନ୍ତୁ ୟା ଭିତରେ ଏତେ ବଡ଼ ଆଶ୍ୱସ୍ତି ମଧ୍ୟମ ବର୍ଗଙ୍କ ପାଇଁ ଆମେ କେବେ ଦେଖିବାକୁ ପାଇନଥିଲେ। ମିଡିଲ କ୍ଲାସ୍ ଯାହାଙ୍କର ସବୁଠୁ ଅଧିକ ଟ୍ୟାକ୍ସ ଦେବାରେ ଭାଗିଦାରୀ ଥାଏ, ସେଇ ମିଡିଲ କ୍ଲାସ୍ଙ୍କ ପାଇଁ ଇଏ ରିହାତି ଯେ ସେମାନେ ଅଧିକରୁ ଅଧିକ ଖର୍ଚ୍ଚ କରନ୍ତୁ, ତାଙ୍କ ପକେଟକୁ ପଇସା ବଞ୍ଚୁ, ସେଥିପାଇଁ ଇଏ ବଡ଼ ଘୋଷଣା। 12 ଲକ୍ଷ ପର୍ଯ୍ୟନ୍ତ ଆପଣ ଯଦି ରୋଜଗାର କରୁଛନ୍ତି ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, 80,000 ଟଙ୍କା ଆପଣ ବେନିଫିଟ୍ ପାଇବେ। 8 ଲକ୍ଷ ପର୍ଯ୍ୟନ୍ତ କମାଉଥିଲେ ଆପଣ 70,000 ଟଙ୍କା ବେନିଫିଟ୍ ପାଇବେ ଏବଂ ଯଦି ଆପଣଙ୍କର ବାର୍ଷିକ ଆୟ 25 ଲକ୍ଷ ତାହେଲେ ଆପଣ 1,10,000 ପର୍ଯ୍ୟନ୍ତ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ମଧ୍ୟ ସାମିଲ ହେଲେଣି। ଶ୍ରୀଯୁକ୍ତ ସାବତ, ଅନେକ ବାର ଇଏ ଆକୁ ନେଇକି ଆମେ ଆଲୋଚନା କରିଥିଲେ ଯେ ବଜେଟ୍ରେ ଏଥର କିଛି ଆସୁ ନ ଆସୁ ମିଡିଲ କ୍ଲାସକୁ ରିହାତି ନିଶ୍ଚିତ ରୂପେ ଦେବେ ମୋଦି 3.0 ଯାହା ହୋଇଛି। 12 ଲକ୍ଷ ପର୍ଯ୍ୟନ୍ତ ସାର୍ ଟ୍ୟାକ୍ସ ଛାଡ଼,
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ମିଡିଲ କ୍ଲାସ୍ ଏଇ ବଜେଟକୁ ପୁରାପୁରି ବେଷ୍ଟ ବଜେଟ୍ ବୋଲିକିରି ଭାବିବାକୁ ହେବ, ଯେମିତି ଆମର ରାଜଶ୍ରୀ କହିଲେ ନା। କାହିଁକି ନା 12 ଲକ୍ଷ ଆମେ ଏକ୍ସପେକ୍ଟ କରିନଥିଲୁ, 10 ଲକ୍ଷ ପର୍ଯ୍ୟନ୍ତ ଟିକସ ଲାଗିବନି ବୋଲି।
10 ଲକ୍ଷ ଆମେ ଏକ୍ସପେକ୍ଟ କରୁଥିଲୁ, ରାଇଟ୍?
ନା ମୋଦିଜୀ କାଲି କହିଲେ ଯେ ସିଏ ଆମ ପାଇଁ ପ୍ରେୟର କରିଛନ୍ତି ମା ମହାଲକ୍ଷ୍ମୀଙ୍କୁ, କେମିତି ମିଡିଲ କ୍ଲାସକୁ ଟିକେ ଭଲ ମିଳିବ।
ଲକ୍ଷ୍ମୀ ମା ସନ୍ତୁଷ୍ଟ ହେଲେ ମିଡିଲ କ୍ଲାସକୁ।
ମା ଲକ୍ଷ୍ମୀ ଗତକାଲି ଯଦି 10ରେ ଥିଲା, ମୋଦିଙ୍କର ପ୍ରେୟର ପରେ ସେ ଫିଗରଟା କାଲି ରାତିରେ ଚେଞ୍ଜ ହେଇକିରି 12କୁ ପଳେଇ ଆସିଲା। ଏମିତି ଆମେ ଭାବିବା କଥା, ବୁଝିଲେ? ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, କେମିତି ଲୋକେ 1 ଲକ୍ଷ ଟଙ୍କା ଯଦି ରୋଜଗାର ହେଉଛି ତା ଉପରେ କେମିତି ଟିକସ ନଦେବେ। ପ୍ଲିଜ୍ ରିମେମ୍ବର, ଆପଣ ଯଦି salaried person or pension holders, ତାହେଲେ 12,75,000 ଯଦି ଆପଣଙ୍କର ଫିଗର, 75,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିବ। ତାପରେ 12 ଲକ୍ଷକୁ ଆପଣଙ୍କର ଟିକସ କେମିତି ନ ଲାଗିବ, ସେଇଟାକୁ ସେ କହିଲେ ଜିରୋ ଟୁ।
ତ ଶ୍ରୀଯୁକ୍ତ ସାବତ, ଯାହା ଆପଣ କହିଲେ ଯେ ଲକ୍ଷ୍ମୀ ମା ପ୍ରସନ୍ନ ହେଲେ ମଧ୍ୟମ ବର୍ଗଙ୍କ ଉପରେ, 10 ଲକ୍ଷ ପର୍ଯ୍ୟନ୍ତ ଆମେ ଆଶା ରଖି ବସିଥିଲୁ ଏବଂ ସିଏ ଏକଦମ ବମ୍ପର ଦେଲେ ଆମକୁ ଯେ ବଜେଟ୍ରେ 10 ନୁହେଁ 12 ଲକ୍ଷ ପର୍ଯ୍ୟନ୍ତ ଆପଣ ଆଶ୍ୱସ୍ତି ପାଇବେ। ଆଉ ଥରେ ତାହେଲେ ଶୁଣିବା ନିର୍ମଳା ସୀତାରମଣଙ୍କର ଆଜିର ସବୁଠୁ ବଡ଼ ଘୋଷଣା।
Personal income tax reforms with special focus on middle class. Democracy, demography, and demand are the key support pillars in our journey towards Viksit Bharat. The middle class provides strength for India's growth. This government, under the leadership of Prime Minister Modi, has always believed in the admirable energy and ability of the middle class in nation building. In recognition of their contribution, we have periodically reduced their tax burden. Right after 2014, the nil tax slab was raised to 2.5 lakhs of rupees, which was further raised to 5 lakh rupees in 2019 and to 7 lakh rupees in 2023. This is reflective of our government's trust on the middle class taxpayers. I am now happy to announce that there will be no income tax payable up to income of 12 lakh rupees.
ଯାହା ଆପଣ ଶୁଣିଲେ, ଏ କଥା ବୋଧ ହୁଏ ବାରମ୍ବାର ଶୁଣିବା ପାଇଁ କାନକୁ ଭଲ ଲାଗୁଥିବ, କାହିଁକି ନା ଯେଉଁ ଭାରତରେ ମଧ୍ୟମ ବର୍ଗଙ୍କର ଟ୍ୟାକ୍ସରେ ଭାଗିଦାରୀ ସବୁଠୁ ଅଧିକ ଥାଏ, ଯଦି ତାଙ୍କୁ ଆଶ୍ୱସ୍ତି ରିହାତି ନ ମିଳିବ ତାହେଲେ କେମିତି ହେବ? 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଶୂନ ଟ୍ୟାକ୍ସ, ଅର୍ଥାତ୍ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏ ନ୍ୟୁ ରେଜିମରେ ଯେଉଁ ଯେଉଁ ଟ୍ୟାକ୍ସ ଆଡ୍ ହେଉଛି ତାହା ଆମେ କହି ରଖୁଛୁ। 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 15% ଦେବାକୁ ପଡ଼ିବ। 16ରୁ 20% ଆପଣଙ୍କୁ 20% ଦେବାକୁ ପଡ଼ିବ ଏବଂ 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା 25%। 24 ଲକ୍ଷରୁ ଯଦି ଅଧିକ ହେଉଛି ଆପଣଙ୍କର ଆୟ ତାହେଲେ ଆପଣଙ୍କୁ ପଡ଼ିବ 30%। କିନ୍ତୁ ୟା ଭିତରେ ଅନେକ ବ୍ୟକ୍ତି ଯେଉଁମାନେ ଚାକିରି କରିଥାନ୍ତି, ଯେଉଁମାନେ ବ୍ୟବସାୟ କରିଥାନ୍ତି, ତାଙ୍କର ବାର୍ଷିକ ଆୟ ଅନେକଙ୍କର, ଖାସ କରି ମଧ୍ୟମ ବର୍ଗ କଥା ଯଦି ଆମେ ଦେଖିବା, ନିମ୍ନ ମଧ୍ୟମ ବର୍ଗ କଥା ଦେଖିବା, ତାଙ୍କର ସେଇ 12 ଲକ୍ଷ 15 ଲକ୍ଷ ଭିତରେ ହିଁ ଥାଏ ଏବଂ 12 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ, ହଁ କ୍ୟାପିଟାଲ ଗେନ୍ ବାଦ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବା ଦରକାର, ତାହେଲେ କୋଉଠି ନା କୋଉଠି ଇଏ ଅନେକ ମାତ୍ରାରେ।
ମଧ୍ୟମ ବର୍ଗଙ୍କୁ ସହାୟକ ହେବ ଯେ ସେମାନେ ବଜାର ଯିବେ, ପଇସା ଖର୍ଚ୍ଚ କରିବେ, ପଇସା ରୋଟେଡ୍ ହେବ, ଯାହା ସରକାରଙ୍କ ପାଖକୁ ଯିବ ଏବଂ ମଧ୍ୟମ ବର୍ଗ ବି କୋଉଠି ନା କୋଉଠି ଅଧିକରୁ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ଏକେ ସାବତ, ପାଖାପାଖି 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ରୋଜଗାର କରିବେ 80,000 ଟଙ୍କାର ବେନିଫିଟ୍ ପାଇବେ, 80,000 ପର୍ଯ୍ୟନ୍ତ
ହଁ, ବା ଏକ୍ସକ୍ଲୁଡ଼ିଂ କ୍ୟାପିଟାଲ ଗେନ୍।
Capital gain, Yes.
Capital ଗେନ୍ର special rate ଥାଏ ଆଉ ତାହିଁରେ ଡିଡକ୍ସନ୍ ବି ଥାଏ 1,25,000 ପର୍ଯ୍ୟନ୍ତ ସେୟାର ମାର୍କେଟର। ତ ସେଇଥିପାଇଁ ତାକୁ ସେ ଅଲଗା କରିଦେଇଛନ୍ତି ସ୍ପେଶାଲ ରେଟ୍ ବାଲା। ଅନ୍ୟ ଇନକମ୍ ଆପଣଙ୍କର ଯେଉଁ ରହିବ, ଆଉ ଏସ୍ପେଶାଲି ସାଲାରିଡ୍ ପିପୁଲ୍ ଆଉ ପେନସନ୍ ହୋଲ୍ଡର୍ସ, ପେନସନ୍ ହୋଲ୍ଡର୍ସଙ୍କର ଆପଣ ଜାଣନ୍ତୁ ଯେ ପେନସନ୍ ସବୁ ବଢ଼ିବ, ସେମିତି ସାଲାରିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବଢ଼ିବ। କାହିଁକି ବଢ଼ିବ ନା ଏଇଟ୍ ପେ କମିଶନଟା ଇଭେନ୍ ଦୋ ଆପ୍ଲିକେବଲ୍ ଫ୍ରମ୍ 2026, 2025ରେ ଅଲରେଡ଼ି ଦି କମିଶନଟାକୁ government has formed. ତ ଆପଣଙ୍କୁ 26ରୁ ଅଲମୋଷ୍ଟ ଇନକ୍ରିଜ୍ ମିଳିବ ଆଣ୍ଡ ଏରିୟର ସହିତରେ କିଛି ମିଳିବାର ବି ଆଶା ଅଛି। ସେପଟରୁ ଆପଣଙ୍କର ପଇସା ବଢ଼ିଲା, ଏପଟରୁ ଆପଣଙ୍କୁ ଏକ୍ଜାମସନ୍ ଟିକେ କରିଦେଲେ। ସୋ ଅଲମୋଷ୍ଟ ନିକିତିରେ ଏମିତି ହେବ, ଆପଣଙ୍କୁ ଅଧିକା ପଇସା ମିଳିଲା ବେଳକୁ ଏପଟୁ ଟିକେ ଅଧିକା ମିଳିଥିବ ଏକ୍ଜାମସନ୍। ଯେ 80,000 ଟଙ୍କା ପର୍ଯ୍ୟନ୍ତ ଟିକସ ଆପଣଙ୍କୁ ଛାଡ଼ ହେଇଯିବ 12 ଲକ୍ଷ ପରେ। ଆଉ ଟ୍ୟାକ୍ସ ରିବେଟ୍ ଯେଉଁ ସେ କଥା ହେଲେ, 87A ବୋଲି ଗୋଟେ ସେକ୍ସନ୍ ଅଛି, ସେ 87Aକୁ ସେ ଏମିତି ଆଡ଼ଜଷ୍ଟ କରିଛନ୍ତି ଯେ 12 ଲକ୍ଷ ପର୍ଯ୍ୟନ୍ତ ଆପଣ ତା ଅର୍ଥ ଦେଖନ୍ତୁ, 0 ଟୁ 4 ନିଲ୍, ତା ଅର୍ଥ 3 ଯେଉଁ ଥିଲା ଗତ ବର୍ଷ ତାକୁ ସିଏ 4 କରିଦେଲେ। 4 ଟୁ 8 5%, ତା ଅର୍ଥ ସେ 4 ଲକ୍ଷ ଉପରେ 5% 20,000। 8 ଟୁ 12 10%, 8 ଟୁ 12 10% ହେଲେ କେତେ ହେଲା? 40,000। ସୋ ଏ ସବୁ ଯାକ ଆପଣଙ୍କ ଉପରେ ଟିକସ ପଡ଼ିବନି। ଟିକସ ଯେଉଁ ପଡ଼ିଥାନ୍ତା ଏ 12 ଲକ୍ଷ ପର୍ଯ୍ୟନ୍ତ ଶୂନ କରିଦେବା ଯୋଗୁଁ ଆପଣଙ୍କର ଟ୍ୟାକ୍ସ ବେନିଫିଟ୍ ଲକ୍ଷେ ଟଙ୍କା ପର ମନ୍ଥ। ଆଉ 12 75 ଧରିବେ ଆପଣ ମେଣ୍ଟାଲି, 75,000 ଡିଡକ୍ସନ୍ ଆପଣଙ୍କୁ।
କିନ୍ତୁ 12 ଲକ୍ଷ 1 ଟଙ୍କା ହେଲା ମାନେ ସାର୍ କ'ଣ ତାକୁ 15% ଟ୍ୟାକ୍ସ ଦେବାକୁ ପଡ଼ିବ?
ଦେଖନ୍ତୁ, ମୁଁ ଏ ପଏଣ୍ଟଟା ମୁଁ ମ୍ୟାଡ଼ାମକୁ ଡାଇରେକ୍ଟଲି କ୍ୱେଶ୍ଚନ୍ କରିଥିଲି 2023 ବଜେଟ୍ରେ। ମ୍ୟାଡ଼ାମ, 7 ଲକ୍ଷ ହେଲେ ଆପଣ କହିଲେ ଯେ ଟିକସ ବିଲକୁଲ ପଡ଼ିବନି, 7 ଲକ୍ଷ 100 ହେଲେ କ'ଣ ହେବ ମ୍ୟାଡ଼ାମ? ହେଲେ ସେ ସ୍ଲାଇଟ୍ ଚୁପ୍ ରହିଲେ। ହଁ, ଇମିଡ଼ିଏଟଲି ସେ ଫାଇନାନ୍ସ ସେକ୍ରେଟାରୀ ସାଇଡ଼୍ରେ ବସିଥିଲେ, ତାଙ୍କ ଦୁଇଟାକ ମିନିଷ୍ଟର, ଇଏ ଯେଉଁ ଷ୍ଟେଟ୍ ମିନିଷ୍ଟର ବସିଥିଲେ। ତାପରେ ସେ ଉତ୍ତରଟା ଦେଲେନି। ହେଲେ ମୁଁ କହିଲି, ମ୍ୟାଡ଼ାମ, ମୁଁ କହୁଛି ଆପଣଙ୍କୁ, 7 ଲକ୍ଷ 100 ହେଇଗଲେ 25,000 ଟ୍ୟାକ୍ସ ଲାଗିଯିବ, ମିଡ଼ିଲ୍ କ୍ଲାସ୍ ପୁରା ଧ୍ୱଂସ ହେଇଯିବେ।
ରାଇଟ୍, ହେଲେ ବି 15% ସିଧା।
ଆପଣ ଇନକମ୍ ଟ୍ୟାକ୍ସ ଲରେ ଗୋଟେ ମାର୍ଜିନାଲ ରିଲିଫ୍ କନସେପ୍ଟ ଅଲରେଡ଼ି ଅଛି ଏକ୍ଜିଷ୍ଟିଂ ଲରେ, ସେଇଟାକୁ ଟିକେ ଦେବେ। ମାର୍ଚ୍ଚ 23ରେ ଆପଣ ବାଜେଟକୁ ପାସ୍ କରିବେ, ସେଇଥିରେ ଏଇଟାକୁ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରିବେ ମ୍ୟାଡ଼ାମ, ଏଇଟା ମୋର ପ୍ରାର୍ଥନା।